ଅମୁଲ ତ ନାହିଁ, ନାଲି ଚା କରିଦେବି ଅଦା ପକେଇକି।
ହାଇ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ କାଲି ତ ଦେଖିଥିଲେ ଆପଣମାନେ, ପୁଅ ଆସିଥିଲା। ତ ପୁଅ ଆସିଲା ରାତିରେ, ଆସିକି ରହିଲା। କ'ଣ କ'ଣ ପାଇଁ ଆସିଥିଲା? ତ ଆସିଥିଲା ସିଏ ତାର ଗୋଟେ ସାଙ୍ଗ ଘର କ'ଣ ଯାଚେଣା ଥିଲା, ଯେଉଁ ମଟନ୍ ଫିଷ୍ଟ ହେଉଥିଲା, ବୋଦା ପଡ଼ିକି ଏମିତି ଫିଷ୍ଟ ହେଉଥିଲା। କହିଲା ମୁଁ ଯିବି ଆଉ ସାଙ୍ଗ ଘର ଡାକିଛନ୍ତି, ଖାଇକି ଆସିବି। ମୁଁ କହିଲି ହଉ ହଉ ଆସେ। ଆଉ ପୁରୀ ଗଲ, ବାହାରେ ରହିଲ ବି ତ ଆମକୁ ସମସ୍ତଙ୍କୁ ଭୁଲିଗଲ, ଗାଁ ଗଣ୍ଡା ସବୁ ଭୁଲିଗଲ, ଘରକୁ ଟିକେ ଆସୁନ, ଫୋନ୍ ଫାନ୍ କରୁନ, କିଛି କରୁନ, ସବୁବେଳେ ତ ମୋ ମନ ଦୁଃଖ ହେଉଛି। ସେ ଯେମିତି ଆସିବା କଥା କହିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ହଉ ଆସେ ଆସେ। ତ ଆସିକିରି ସେ ସିଆଡ଼େ ଖାଆ ପିଅ କରିକି ଆସିକି 12ଟା, 11:30, 12ଟା ରାତିକି ପହଞ୍ଚିଲା। ମୁଁ ସେଜ ପକେଇ ପକେଇ କରିଦେଇଥିଲି। ଆଉ ତାର ସେ ଆସିଲା, ତା ପାଣି ବୋଟଲରେ ପାଣି ଆଣିଥିଲା। ମୁଁ କହିଲି ପାଣି ଥୋଇଦେବି ନା ନା। ତ ତାର ସେ ଶୋଇଲା। ସକାଳୁ ଉଠିକି ଗାଧୁଆ ପାଧୁଆ କରିକିରି ଆପଣମାନେ ତ ଦେଖିଲେ, ସେଇଠୁ ଗଲା। ବାବାକୁ ମୁଣ୍ଡିଆ ମାଇଲା, ମୋତେ ମୁଣ୍ଡିଆ ମାଇଲା, ସାନ ମା, ସାନ ବାପା, ବବଲୁ ମା ସମସ୍ତଙ୍କୁ ବୁଲିକି ବୁଲିକି ମୁଣ୍ଡିଆ ମାରିଲା। ତ ମୁଁ କହିଲି ଯାହା ହଉ, ମୋ ପୁଅ ସୁନା ପୁଅ ହେଇଯାଇଛି, ଆଉ ବୁଦ୍ଧି ଟିକେ ହେଇଯାଇଛି ତାର। ମୋ ପୁଅ ଆଗରୁ ବି ବହୁତ ସୁନା ଥିଲା, ଛାଡ଼ ସେ କଥା, ଆଉ କ'ଣ କହିବା। ମଝିରେ ଟିକେ ଚଗଲ ବଗଲ ହେଉଥିଲା। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି ପୁରୀରେ, ସେଇ ପ୍ରଭୁ ଜଗନ୍ନାଥ ତାକୁ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଆଉ ସେ କେମିତିକା ଭଲ ମଣିଷ ହଉ, ଭଲରେ।
କ'ଣ ଇଏ ହେଲା? କିଚେନ୍ ନାପକିନ୍, ମାନେ ହାଣ୍ଡି ଧରା ରୁମାଲ ଯାହା କହିଲ, ହାଣ୍ଡି ଧରା ରୁମାଲୁ। ମୁଁ ଆରଥରକ ଆଣିଥିଲି ୟାକୁ। ମୁଁ କହିଲି ରୁମାଲ ଆଣିଛି, ନିଅ ମୁହଁ ପୋଛିବ। ଛୁଇଁକି ଦେଲି ଗୋଟେ, ଆଉ ମିଲିକି ଦେଲି ଗୋଟେ। ହଁ, ମିଲି କହିଲା ଇଏ ବା କିଚେନ୍ ନାପକିନ୍, ଆ ଦେହରେ ହାଣ୍ଡି ଧରିବ ଆଉ ଗ୍ୟାସ୍ ପୋଛିବ। ମୁଁ କହିଲି ହଁ ହଁ, ଇଏ ଆମର ରୁମାଲ ହବ। ତାକୁ ରୁମାଲ କରିଥିଲି। ଏଥରକ ମୁଁ କହିଲି ନାଇଁ, ଏଥିରୁ ଯୋଡ଼େ ନେଇଯିବି, ହାଣ୍ଡି ଧରା କରିବି। ଏଇଥିରୁ ମୁଁ କହିଲି ନାଇଁ, ଏଇଥିରୁ ଯୋଡ଼େ ନେଇଯିବି, ହାଣ୍ଡି ଧରା କରିବି, ଗ୍ୟାସ୍ ପୋଛା କରିବି। ଏ କେତେ ଟଙ୍କା କହିଲେ? ଅଳ୍ପ ପଇସା ବା, ଏ 100 ଟଙ୍କା ଭିତରେ ଚାରିଟା ଯାକ। 100 ଟଙ୍କା ଭିତରେ ଚାରିଟା ଯାକ।
ଲୁଗା ଚିରିଦେଲେ ଚାରି କପଡ଼ା ହବ, କୋଟିପତି ଛୁଆ ଆଉ। 100 ଟଙ୍କା ଲାଗିଲା।
ହଁ, ତାକୁ ରଖିଦେବା ଡବା ଭିତରେ, ଥଣ୍ଡା ବାଜିଗଲେ ସବୁ ନାଲି ପଡ଼ିଯିବ। ଫୁଟିଲା ଫୁଟିଲା ଚାହା କଡ଼ା ହେଇଯିବ। ନାଲି ଚାଟା ମୁଁ ଏଥର ଜମାରୁ ମାନେ ବାଗ
ଜାଗା ଗରମ ନ ଛାଡ଼ିବ।
ସାଇକିନା କଳା କଳା ହେଇଗଲା ପୁରା ଜୋରେ। ହବଟି ହେ କଡ଼ା ହେଇଯାଇଥିବ, ପୁଣି ଆଉଥରେ ହବ।
ଥଣ୍ଡା ବାଜିବରେ।
ହଁ, ତାକୁ ରଖିଦେବା ଡବା ଭିତରେ, ଥଣ୍ଡା ବାଜିଗଲେ ସବୁ ନାଲି ପଡ଼ିଯିବ।
କପରେ ଢାଳି ପିଅ, ଥଣ୍ଡା ହବନି। କପରେ ଢାଳି ଦେବି ଟି? କପରେ ଢାଳି ଦେବି।
ଅଳ୍ପ ଅଳ୍ପ ଅଳ୍ପ।
ଆଉ ଥଣ୍ଡା ହବନି କପରେ ଢାଳିଲେ। ଅଳ୍ପ ଅଳ୍ପ ନା ସ୍ୱଳ୍ପ ସ୍ୱଳ୍ପ?
ଖାଇବ ତ ଅଳ୍ପ। ମୋର
ଏଇଥିରେ ବା।
ହଁ, ଏଥର ଡବା ରଖିଦିବି। ଦେଖୁନ ଘର ଚାରିଆଡ଼ ଦେଖ।
ଥାଳି ଆଣ, ଥାଳି ଆଣ।
ଦେଖ ସାଙ୍ଗମାନେ, ଆମ ଘର ଚାରିଆଡ଼ ପାଣି ଗଳୁଛି।
ପାଣି ଆମର ସିଷ୍ଟମ ୱାଟର ପାର୍କ।
ଆଁ, କ'ଣ କହିଲ?
ସିଷ୍ଟମ ହେଇଛି ଆମର ପାଣି ଗଳିବା ପାଇଁ।
ହଁ, କ'ଣ ପାଇଁ?
ୱାଟର ପାର୍କ ମାନେ।
ୱାଟର ପାର୍କ।
ଦେଖିଲୁ।
ଧାର କଟା ଯା ପାଣି ଗଳୁଛି, ସୋଫାରେ ପାଣି ପଡ଼ିବ, ସେଠି ଘୁଞ୍ଚେଇ ଦେଲନି।
ହେଇଯିବ।
ହଁ ହଁ, ହେଇଯିବ।
ପିନ୍ଧିକିରି ରୋଷେଇ ବସେଇଛି। ବୋଇଲା ରୋଷେଇବାସ କରୁନି, ଆମେ ରୋଷେଇ କରିବା ହେଲେ ଆମେ ଦିଆ ନାହିଁ।
ଇଏ ପାଳକରେ କିଏ କ'ଣ କି କାମ କରିବାକୁ ଯିବ?
ହଁ, ତାହେଲେ କାମ ଥିଲା ଆଜି? ଥିଲା ଯଦି ଗଲନି ହେରି। ଥଣ୍ଡା ହଉଛି ପୁରା ଡବାରେ ବସି। ଯଦି କାମ ଥିଲା ଯାଇଥାନ୍ତା। ଏ ପାଣି ପଡୁଛି ବୋଲି ମୁଁ ଶୋଇଛି ଦେଖିଛି।
ଥାଳିଆ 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 ଥାଳିଆ।
ପୁଣି ଥାଳିଆ କଣ କରିବ?
ଆଉ
ଏଇ ପ୍ଲେଟ୍ ଭଳିଆ ଯୋଉ ଥାଳିଆ। ଚା ଢାଳି ଖାଇବ?
ଚା ଗୋଡ଼େଇ ଦେବ।
ଆଉ ସେଇ ଡବା ରଖୁନ।
ସେଇ ଗୋଟେ ଗୋଳେଇକି ରଖ, 20ଟା କରନି।
ଚିନି ଦେ, ଚିନି ଦେ।
ଚିନି ପାଇନି।
ହଁ, ତ ଗରମ।
ବେଶୀ ଚିନି ଖାଉନି। ବବୁଲୁ ସାନ କୁଆଡ଼େ ଗଲେ କେଜାଣି? ବର୍ଷା ହେଲେ ଆମ ଘରକୁ ପଳେଇ ଆସନ୍ତି, ଇଏ ଦେଖୁନା।
ରହ ରହ, ତୁ ଧାନ ନେଇଯିବୁ।
ନା ନା, ମୁଁ ଚୋବେଇ ଚୋବେଇ।
ଜାଗା ଗୋଟେ ଆଣୁ।
ତମେ
ନା ନା, ମୋ ଜାଗା ନାହିଁ। ମୁଁ ଟିକେ ଟିକେ ଗରମ ଥଣ୍ଡା କରି ଲାଭ ହବନି।
ଥଣ୍ଡା ହବନି।
ହବନି ବାବା।
ଚାଟା ଚିନି ଗୋଳଉନା।
ଗରମ କାରଣ ଚିନି ବଢ଼ା ସାଙ୍ଗେ ମିଳିଦବ।
ତମେ କଣ ସେମିତି ଦାବୁଡ଼ି ଧରି ପଇସା ମତେ ଦଉନ?
ଢାଳିଦେବି।
ନା ନା, ମୁଁ ଢୋକେ ଢୋକେ ପିଇବି।
ଜାଗା ଟାଣେ, ଜାଗା ଟାଣେ।
ମତେ ସେ ଗିନାସ ଦେଇଦିଅ, ତମେ କପ ନେଇଯାଅ। କପ ଥଣ୍ଡା ହବନି, କପ ଥଣ୍ଡା ହବନି ପରା। ଏଟା ଗୋଳଉନ ଚିନି ଗୁଡାକ।
ଗୋଳିଆ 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 ଯିବା।
ଢାଳିଦେଲେ କୋଉଠି ଗୋଳିଆ ଚିନି ଗୋଟା ଗୋଟା ହେଇକି ଅଛି। ପାଣିଟା ସେପଟେ ଘୁ ଘୁ ହେଇ ଗଳୁଛି। ପାଣିଟା ବନ୍ଦ କରିଦେଇଥିଲେ ହେଇନଥାନ୍ତା? ଚାରିଆଡ଼େ ମେଘ ପାଣି କି ଏ ପାଣି, ଚାରିଆଡ଼େ ଛିନଛତ୍ର। ସେ ଗଛ ଫଛ ସବୁ ମରିଯିବ ମୂଳ ଫୂଳ ସଢ଼ିକିରି। ସକାଳୁ ସାଙ୍ଗମାନେ ପୁଅ ଗଲା ପରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଚା ଚୁଡ଼ା ଭଜା କରିକି ଆମେ ଖାଇଲୁ ଆଜି। ଚୁଲି ଲଗେଇଦେଲେ ଟିକେ। ଆଜି ବର୍ଷା ପାଗକୁ ଥଣ୍ଡା ପାଗକୁ ଟିକେ କୋଳଥ ଡାଲି କଲେ ଭଲ ଲାଗିବ। ଟିକେ କୋଳଥ ଡାଲି ହେବ। ସେଇଟା ଦେଇଦିଅ, ଦେଇଦିଅ, କବାଟରେ ଦେବା। ମୁଁ କହିଲି ଓଦା ହେଇଯାଇଛି ବୋଲିକା। ଏତିକି ମାନେ ପାଣି ସବୁଆଡ଼େ, ଚାରିଆଡ଼େ ପାଣି ଗଳୁଛି। କ'ଣ ମଣିଷ କରିବ ଏଥିରେ? କହୁଛନ୍ତି କ'ଣ ନା ୱାଟର ପାର୍କ ଆମ ଘର। ଏପଟେ ଗଳିକି ପାଣି, ସେପଟେ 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 ଗଳିକି ପାଣି, ଚାରିଆଡ଼େ ପାଣି।
ନାଇଁ, ଖଇରିଆ ହେଇନି। ଇଏ ପରା ନାଲି ପଡ଼ିଯାଇଥିଲା ଥଣ୍ଡାକୁ, ଖଇରିଆ ଫଇରିଆ କିଛି ହେଇନି, ଠିକ୍ ଅଛି। ସବୁ ତ ଭାଜିଦେଲ। ମିଲି କହୁଥିଲା କୋଳଥ ନବ ବୋଲିକା, ତା ପାଇଁ ଯୋଉଟା ରଖିଥିଲେ ସେ ନବ।
ଭାଜିଦେବି ସବୁ।
ହଁ, ସବୁ ଭାଜିଦେଲେ ସେ ଯୋଉଟା ନବ ପରା। ଆଉ ଅଛି କି? ଆଉ ଅଛି?
ହଁ।
ହଁ, ଭାଜିଦଉନ, ସବୁ ଭାଜିଦିଅ।
ସବୁ ଭାଜିଦେଇକି।
ସବୁ ଭାଜି ଏକାଠି ରଗଡ଼ି ଦେଲେ ହେଲା, ସିଏ ଯୋଉଟା ନବ, ଆମର ଯୋଉଟା କରିବା। ଆଉ ସାଙ୍ଗମାନେ, କୋଳଥ ଭଜା ହେଇଗଲା। ସବୁ ତ ଭାଜିଦିଅ, ଆଉ ରଖନି। ମୁଁ ହାଣ୍ଡି ପାଣି ସଜାଡ଼ିକି ଆଣୁଛି, ପାଣି ହାଣ୍ଡି। ଭାତ ବସେଇଦେବା ଏଇଠି। ଏ ଗୁଣ୍ଡ ହେଇଯାଉ, ତମେ କରିପାରିବନି। ଉଠ ଉଠ, ତମେ ରଗଡ଼ି ପାରିବନି। ତୁମେ ପାଗ ସେମିତି ରଗଡ଼ା ହୁଏନି। ସବୁ ଗୁଣ୍ଡ। ମୁଁ ତାକୁ ଟିକେ ଚଲେଇବି। ଉପରୁ ଉପରୁ ଏମିତି ହଲେଇ ଦେଲେ ସେ ତଳକୁ ସବୁ ପଳେଇବ ତାର ଯେଉଁ ଅଳିଆ ଗୁଡ଼ାକ।
ତ ସାଙ୍ଗମାନେ, ଆଜି ବର୍ଷା ପାଗକୁ କୋଳଥ ଡାଲି ହେବ। ଏକାବେଳେ 2 କିଲେ କୋଳଥ ଇଏ ବସିକି ଚୁଲି ମୁଣ୍ଡେ ଭାଜିଦେଲେ, ତାପରେ ରଗଡ଼ି ବି ଦେଲେ। ମୋ ହାତ ବିନ୍ଧା ହେଉଛି, ମୁଁ କିନ୍ତୁ ପାଛୁଡ଼ିଲି 2 କିଲୋ ଯାକ ସବୁ। ଏତକ ଚୋପା ବାହାରିଲା ଆଉ ଏତକ କୋଳଥ ଆମର ଡାଲି ହେବ। ଆଉ 2ଟା ରଖିଦେଲେ। ମିଲି କହିଛି ଯଦି ଆସିବ ସିଏ ବି 2ଟା ନେବ। ତ ଏତକ ସବୁ ଏକା ବେଳକେ ଆଜି 2 କିଲୋ କୋଳଥ ଭଜା ହେଇ ରଗଡ଼ା ହେଇକି ଇଏ ହେଇଗଲା, ଚୋପା ଛଡ଼ିଆ ହେଇକି ପାଛୁଡ଼ା ପାଛୁଡ଼ି ହେଇକି ରେଡ଼ି ହେଇଗଲା। ଡାଲି କରିବି ଆଉ ଡବାରେ ରଖିଦେବି, ଯେ ଯୋଡ଼େ ଯୋଡ଼େ ହେବ। ମିଲି ବି ଯୋଡ଼େ ଆସିଲେ ନେବ। ଆଉ ଏଇ ବର୍ଷା ଦିନେ ତ କୋଳଥ ଡାଲି ଖାଇବାକୁ ଭଲ ଲାଗେ।
ତ ସାଙ୍ଗମାନେ, ଏବେ ମୁଁ ଡାଲି ବସେଇ ସାରିଲିଣି। ଏଠି ଡାଲି ବସେଇ ଦେଇଛି। ସେଦିନ ଭଳିଆ ପ୍ରେସର କୁକରରେ ଡାଲି ବସେଇ ଦେଇଛି। ସେଦିନ ମୋତେ ବୁଲୁ ଭାଇ କହିଥିଲେ ଆଉ ଶିଳରେ ବାଟିଦେବ, ତ ଗ୍ରାଇଣ୍ଡରରେ ବାଟିଦେବ। ଆଉ ଜଣେ ଭଉଣୀ କହିଥିଲେ ଶିଳରେ ବାଟିଦେବ। ତ ଗ୍ରାଇଣ୍ଡରରେ ବାଟିବାକୁ ଗ୍ରାଇଣ୍ଡର ନାହିଁ, ତାପରେ ଶିଳରେ ବାଟିବାକୁ ସେ ବାଗ ନୁହଁ। ଏଇ ପ୍ରେସର କୁକରରେ ମୁଁ ଏବେ ସବୁବେଳେ କରୁଛି, ବହୁତ ଥର ବି କଲିଣି, ଆଗରୁ ବି କରିଥିଲି ଆର ପ୍ରେସର କୁକର ଥିଲାବେଳେ। ପ୍ରେସର କୁକରରେ ବଢ଼ିଆ ମାରେ 8-10ଟା ସିଟି ଦେଇକରି ସିଝେଇ ଦେଲେ ସେ ବଢ଼ିଆ ମାରେ ସିଝିଯିବ। ସେଇ ଡାଲି ଘୋଟାରେ ଘୋଟି ଦେଲେ ପୁରା ପାଣି ହେଇଯାଉଛି, କିଛି ଆଉ ବାଟିବା ଦରକାର ନାହିଁ, ବଢ଼ିଆ ସେ ହେଇଯାଉଛି। ତ ସବୁ ସାମଗ୍ରୀ ମୁଁ ଏବେ ଯୋଗାଡ଼ କରିଦେଉଛି। ଡାଲି ତ ସେପଟେ ବସିଛି, ଏପଟେ ରସୁଣ ଟିକେ ଦରଦର ଛେଚା ଏମିତି କରିବେ କହିଥିଲି ଏଥରକ ମୁଁ, ଚୋପା ସହ ଛେଚିଲେ ଆହୁରି ବଡ଼ ଭଲ। ତ ମୁଁ ସେଇଥିପାଇଁ ଚୋପା ଲଗେଇ ଛେଚୁଛି। ନଡ଼ିଆ ଏଠି କୋରେଇକି ଥୋଇ ଦେଇଛି, ଭୃସୁଙ୍ଗା ପତ୍ର ଗଛରୁ ଘିନି ଆଣିଛି।
ଆଉ ଲଙ୍କା ଫୁଟଣ ଦିଆ ହେଇକିରି, ଭୃସଙ୍ଗା ପତ୍ର, ରସୁଣ ଦିଆ ହେଇକିରି ଡାଲିଟା ଛୁଙ୍କ ହେବ। ଆଉ କେତେ ଥର ତ ଦେଖେଇଲିଣି ଡାଲି ରେସିପି, ତଥାପି ମୋର ଭଉଣୀମାନେ କହୁଛନ୍ତି ଏ ରେସିପିଟା ଟିକେ ଦେଖେଇବ। ତ ଯାହା ଯେତିକି ସମ୍ଭବ ହେଉଛି। ଆଉ ସକାଳୁ ପୁଣି ବହୁତ ବଡ଼ ଭିଡ଼ିଓ ହେଲାଣି ନା, ସମସ୍ତେ ଭାଇଙ୍କି ଦେଖିବେ ଦେଖିବେ କହୁଛନ୍ତି। ଆଜି ଭାଇ ଘରେ ଥିଲେ, ଭାଇଙ୍କ ସହିତ ସକାଳୁ ଭିଡ଼ିଓ କରିଦେଇଛି। ବହୁତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଦେଖିକି ସର୍ଟ ସର୍ଟ କରି କାଟି କୁଟି କରିବାକୁ ପଡ଼ିବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଡାଲି ଘୋଟି ଦେଲି, ପୁରା ପାଣି ଟିକିଏ ବି ଗୋଟା ନାହିଁ। ବଘାରି ଦେଲା ପରେ ଆଉ ଟିକେ ପାଣି ମନକୁ ବହଳିଆ ହେଇଯିବ। ଧୁଆଁଦାର। ଆଗ ନଡ଼ିଆଟା ପକେଇ ନଥିଲି। ଟିକେ ବସେଇଦେବା। ଆଳୁ ଚୋପା ଛଡ଼େଇକି ଆଳୁ ଭର୍ତ୍ତା କରିଦେବା। ଥାଉ। ହେଇଗଲା। ଗୋଡ଼ ହାତ ଲମ୍ବେଇକି ଖାଇବେ ଆଜି। ଆଉ ହଁ, ଆଜି ପୁରା ଗୋଡ଼ ହାତ ଲମ୍ବେଇକି ଖାଇବେ। ଆଉ ଖାଅ ଖାଅ, ଗୋଡ଼ ହାତ ଲମ୍ବେଇକି। ଡାଲି ଖାଇ କହିଲ କେମିତି ହେଇଛି? ତାତିଛି। ତମେ ଆଉ ଖାଇଦିଅ, ମୁଁ ପଛରେ ଖାଇବି। ଆଉ ଲୁଣ ଫୁଣ ସବୁ ପାଇଛି ଠିକ୍ ଠାକ୍? ଯାହା ହଉ, କୋଳଥ ଡାଲିଟା କହିଲେ ଯେମିତି କଲେ ସେମିତି ଭଲ ଲାଗିବ ତମକୁ ନା? ସବୁ ପରଫେକ୍ଟ।